କମିଟି ତରଫରୁ ଆମେ ଆଜି ରାଜରାସ୍ତାରେ ପ୍ରତିବାଦ କରୁଛୁ, କାରଣ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଲୋକସଭା ଆସନର ପଦ ରଦ୍ଦ କରାଯାଇଛି। ଆଜି ବିଜେପି ଏବଂ ମୋଦି ଏତେ ଭୟଭୀତ ଯେ ଆମର ପ୍ରିୟ ନେତାଙ୍କର ପଦ ରଦ୍ଦ କରିବାର କ'ଣ ମାନେ ଥିଲା? ନ୍ୟାୟାଳୟର ହାତବାରିସି ସାଜି ଆଜି ସେ ପଦକ୍ଷେପଟା ନେଇଛନ୍ତି। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଯେତେବେଳେ କଲେ, ଲୋକମାନେ ଧୀରେ ଧୀରେ ଲୋକ ପ୍ରଶଂସିତ ହେଇ ଆସିଲେ ଏବଂ ଆଗାମୀ ଦିନରେ ଆମର ସରକାର ନିଶ୍ଚିତ ଭାବରେ ସରକାର କରିବ। ଯେତେବେଳେ ତାଙ୍କମାନେ ଏଇଟାକୁ ଜାଣିସାରିଲେ, ତାହା ଜାଣି ଧୀରେ ରାହୁଲ ଗାନ୍ଧୀକୁ ଯଦି 8 ବର୍ଷ ଯାଏ ତାଙ୍କୁ କୌଣସି ନିର୍ବାଚନରେ ନିର୍ବାଚିତ ହେବା ପାଇଁ ଦିଆଯିବ ନାହିଁ, ସେ ଡିକ୍ଲେୟାର କରିଦେଲେ, ଲୋକମାନେ ମନ ଭାଙ୍ଗି ଯାଇକିରି ଲୋକ ଧୀରେ ଓହରିଯିବେ ବୋଲି ଭାବୁଛନ୍ତି ବୋଧେ ଏ ବିଜେପି ସରକାର। କିନ୍ତୁ ଏଇଟା କେବେ ହେଲେ ଚଳିବ ନାହିଁ। ରାହୁଲ ଗାନ୍ଧୀ हाथ हाथ जोड़ो, हम राहुल गांधी का साथ है।
जिंदाबाद, जिंदाबाद, राहुल गांधी जिंदाबाद, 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 सोनिया गांधी जिंदाबाद, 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 शक्ति जिंदाबाद, जिंदाबाद।